ମୋବାଇଲ ଗୁଡ଼ାକ ହଜି ଯାଇଥିଲା, ସେମାନେ ଥାନାରେ ରିପୋର୍ଟ କରିଥିଲେ। ତାଙ୍କ ରିପୋର୍ଟକୁ ଆଧାର କରିକରି ଆମର ଥାନାର ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ କରିକି, ବିଭିନ୍ନ ସୋର୍ସ ୟୁଟିଲାଇଜ୍ କରିକି ଆଜି ସେମାନେ ମୋବାଇଲ ଗୁଡ଼ାକ ରିକଭରି କରିବାରେ ସକ୍ଷମ ହେଇଛନ୍ତି। ଆଉ ତାଙ୍କର ଯେଉଁ ଆକ୍ଚୁଆଲ ଓନର୍ ଅଛନ୍ତି, ତାଙ୍କୁ ଆଜି ଡାକିକି ଥାନାରେ ଆମେ ତାକୁ ହ୍ୟାଣ୍ଡ ଓଭର କରିଦେଇଛୁ। ଆଉ ଆମେ ପୁଣି ଗୋଟେ ଜନତାକୁ ଅନୁରୋଧ କରୁଛୁ, ମୋବାଇଲ ଯଦି ହଜିଯାଇଛି କି କେଉଁଠି ମିସିଂ ହେଇଯାଇଛି କି ଚୋରି ହେଇଯାଇଛି, ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ। ନିକଟସ୍ଥ ଆସିକି ଥାନାରେ ଜଣାନ୍ତୁ। ଆମେ ଆପଣଙ୍କର ମୋବାଇଲଟାକୁ ଖୋଜିକି ବାହାର କରିବାରେ ଚେଷ୍ଟା କରିକି ଆପଣଙ୍କୁ ହସ୍ତଗତ ଆଗାମୀ ଦିନରେ କରିବୁ।
ଏ ମୋର୍ ମୋବାଇଲ ଯେତେବେଲେ ହଜିଥିଲା, ଘରୁ ହଜିଥିଲା ଏକା, ଆଉ ବହୁତ ତାମାନେ ଖୁସି ଲାଗୁଛେ ଆଜ୍ଞା। ଏ ଜିନିଷଟା କି ଆମର ପୋଲିସ ଆଜ୍ଞା ମାନଙ୍କର ଉପରେ ଆମର ଗୋଟେ ବିଶ୍ୱାସ ରହିଲା ଆଜ୍ଞା, କି ଏନ୍ତା ଆଗାମୀ ଦିନରେ ଯାହାର ବି ଯଦି କିଛି ଅସୁବିଧା ହଉଛେ ଆଜ୍ଞା, କି ମୋବାଇଲଟା ହଜି ଯାଉଛେ, ଆସିକରି ପୋଲିସ ଥାନାରେ ଯଦି ଆପଣମାନେ ଜଣାବେ, ଯେନ୍ସି ଲୋକ ବି ବୋଇଲେ, ଏଇ ଜିନିଷଟା ବହୁତ ଖୁସିର କଥା ଆଜ୍ଞା। ଆଜି ଆରୁ ପାଇଲା ପରେ ବହୁତ ଖୁସି ଲାଗୁଛେ ଆଜ୍ଞା।